ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏହାରି ଭିତରେ ବିଭିନ୍ନ ଆଡ଼େ ଜଳ ସଙ୍କଟ ଦେଖାଦେଉଛି। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଭୁଟୁଭୁଟି ଗାଁରେ 60 ପରିବାର ବସବାସ କରୁଥିବା ବେଳେ ଗାଁରେ ଗାଧୁଆ ପାଧୁଆଠାରୁ ଆରମ୍ଭ କରି ଧୁଆଧୋଇ ଆଉ ଗୃହପାଳିତ ପଶୁମାନଙ୍କ ପାଇଁ ଏକମାତ୍ର ପୋଖରୀ ଅଛି। ଥରେ ନଜର ପକାନ୍ତୁ ଏହି ପୋଖରୀକୁ, ଦେଖନ୍ତୁ କିଭଳି ପାଣି ନଥାଇ ଫାଟିକି ଆଁ କରିଛି। ପାଣି ଟୋପାଏ ନାହିଁ, ପୋଖରୀ ପାଲଟିଛି ପଡ଼ିଆ। ଗ୍ରାମର ଲୋକମାନେ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ।
ଆମ ଗାଁରେ ଅଛୁ 60 ଘର, ଆଉ 60 ଘରର ଏଇଟା ଗୋଟେ ପୋଖରୀ। ଏଇଥିରେ ଆମେ ସମସ୍ତେ ଚଳୁ, ଗାଧୁଆ ପାଧୁଆ କରୁ, ସବୁ କାମ କରୁ। ଆଉ ତ ଏଇଟା 2 ମାସ ହେଲାଣି ପୋଖରୀଟା ଶୁଖି ଯାଇଛି, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆମ ପୂର୍ବତନ ଚେୟାରମ୍ୟାନ୍ କାର୍ତ୍ତିକ ସାହୁଙ୍କୁ ହେଉଛି ଏଇଟା ନିବେଦନ କରିଥିଲୁ କି ପଙ୍କ ଉଦ୍ଧାର ହଉ ବୋଲି। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଏ ପୋଖରୀ ଖୋଳିବା ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିବା ପାଇଁ ଅନୁମତି ଦେଇଛନ୍ତି।
ପାଣି ଏଇଠି ବହୁତ ଅସୁବିଧା ହେଉଛି ଆମର। ପାଣି 2 ମାସ ହେଲାଣି ପୋଖରୀରେ ଶୁଖି ଯାଇଛି। ଆମେ 60 ଘର ଏଇଠି ଚଳୁଥିଲୁ, ତେଣୁ ପାଣି ଶୁଖି ଯାଇଛି ସମସ୍ତେ, ତେଣୁକରି ବହୁତ ହଇରାଣରେ ପଡ଼ୁଛୁ। ଆଉ ପାଣି ଜମା ସପ୍ଲାଇ ପାଣି ଆଉ ଛାଡ଼ୁଛି, ସେଇଥିରୁ ଆମେ ଗାଧୁଆ ପାଧୁଆ ବି କରୁଛୁ, ସେଇଥିରୁ ବି ପିଉଛୁ। ଅଧା ଘଣ୍ଟା ଜମା ଛାଡ଼ୁଛନ୍ତି ସପ୍ଲାଇ ପାଣି।
ନିଜକୁ ତ ମିଳୁନାହିଁ ପାଣି, ଆଉ ଗୃହପାଳିତଙ୍କ କଥା ପଚାରେ କିଏ? ପୋଖରୀ ଖୋଳିବା ପାଇଁ ଗ୍ରାମବାସୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କରିଛନ୍ତି ଦାବି। ସେପଟେ ପଞ୍ଚାୟତର ସରପଞ୍ଚ ଫକୀରଚରଣ ମହାନ୍ତି କହିଛନ୍ତି, ସରକାରକୁ ଜଣାଇଛନ୍ତି ଏହାକୁ ଖୋଳିବା ପାଇଁ, ଆଉ ଏହାପରେ ଆଉ ଏଭଳି ସମସ୍ୟା ରହିବ ନାହିଁ।
ପ୍ରକୃତରେ ଗୋଟିଏ ପୋଖରୀରେ ସବୁ ଗାଁ ଲୋକ 60 ପରିବାର ବଞ୍ଚୁଥିଲେ। ଏଠି ପାଣିର ଆବଶ୍ୟକତା ଅଛି ଏବଂ ପାଣି ସମସ୍ୟା ଲାଗି ରହିଛି। ଏଇ ପୋଖରୀଟାରେ ଗାଧୁଆଠୁ ଆରମ୍ଭ କରି ଗାଈ ଗୋରୁ ଏବଂ ପଶୁ ପକ୍ଷୀ ସମସ୍ତେ ପାଣି ପିଉଥିଲେ। କିନ୍ତୁ ଖରାଦିନେ ପାଣିର ସମସ୍ୟା ଯେହେତୁ ବହୁତ ଅସୁବିଧା, ୟାତେ ନିହାତି ଦରକାର। ୟାକୁ ଖୋଳେଇକି ବହୁତ ଯେହେତୁ ପୋତା ପଡ଼ିଯାଇଛି, ୟାକୁ ଖୋଳେଇଲେ ପାଣି ସମସ୍ୟା ଦୂର ହେବ। ଏବଂ ସରକାରଙ୍କ ପାଖରେ ଆମେ ସବ୍ କଲେକ୍ଟର, ଜିଲ୍ଲା ଉପଜିଲ୍ଲାପାଳ ମହୋଦୟ ଏବଂ ଆମର BDO ମହୋଦୟଙ୍କୁ ଅନୁରୋଧ କରିବୁ କେମିତି ଯଥାଶୀଘ୍ର ୟାକୁ ପୋଖରୀ ପଞ୍ଚାୟତ ତରଫରୁ ଖୋଳାଯିବ।
ମୁଁ ବି ଦେଖିଛି ପୋଖରୀଟାକୁ ଶୁଖିଯାଇଥିଲା, ମୋତେ ବି କଷ୍ଟ ଲାଗୁଥିଲା। ତେବେ ପ୍ରୋଜେକ୍ଟ ଦେଇଛି, ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଗଲା ପରେ ନିୟର ଫ୍ୟୁଚରରେ NREGSରୁ କାମ ହେବ ଏବଂ ଲୋକମାନଙ୍କର ଜଳ କଷ୍ଟଟା ଦୂର ହେବ।